ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସନ୍ଧ୍ୟାର 5ଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଶୁଣୁନି ପ୍ରଶାସନ, ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଗରିବ ବୃଦ୍ଧ ବୃଦ୍ଧାଙ୍କୁ ସରକାର ପ୍ରତି ମାସରେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରୁଛନ୍ତି। ହେଲେ କିଛି ସରକାରୀ ବାବୁଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଅନେକ ସ୍ଥାନରେ ଯୋଗ୍ୟ ହିତାଧିକାରୀ ଏହି ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମାଝିମୁଣ୍ଡା ଗାଁରୁ। ଏହି ଗାଁର 30 ଜଣ ବୃଦ୍ଧ ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। କାହାକୁ 75 ବର୍ଷ ହେଲାଣି ତ କିଏ 80 ପାର ହେଲାଣି। ତଥାପି ଏଯାଏଁ ସେମାନେ ସରକାରଙ୍କ ଏହି ସୁବିଧା ପାଇପାରି ନାହାନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଅଣ୍ଟା ସଳଖି ଠିଆ ହୋଇପାରୁନଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ସେମାନଙ୍କ ଲଢ଼େଇ ଜାରି ରଖିଛନ୍ତି। ନମ୍ବର 2, ଜଗନ୍ନାଥଙ୍କ ଦର୍ଶନ କଲେ ପାକିସ୍ତାନର ହିନ୍ଦୁ ପର୍ଯ୍ୟଟକ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ସୁଦୂର ପାକିସ୍ତାନରୁ ଛୁଟି ଆସିଲେ ହିନ୍ଦୁ ପର୍ଯ୍ୟଟକ। ପାକିସ୍ତାନ କରାଚିର ସିନ୍ଧରୁ ମୋଟ 133 ଜଣ ଯାତ୍ରୀ ବିଭିନ୍ନ ଧାମଯାତ୍ରା କରିବାକୁ ଭାରତ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଗତକାଲି ରାତିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଉଭୟ ଦେଶରେ ଶାନ୍ତି ବିରାଜମାନ ସହ ବନ୍ଧୁତ୍ୱପୂର୍ଣ୍ଣ ଭାବ ସୁଦୃଢ଼ ହେଉ ବୋଲି ସେମାନେ ପ୍ରଭୁଙ୍କ କୃପା ଭିକ୍ଷା କରିଛନ୍ତି। ପ୍ରତିବର୍ଷ ନୂଆବର୍ଷ ଅବସରରେ ପାକିସ୍ତାନରୁ ବହୁ ହିନ୍ଦୁ ପର୍ଯ୍ୟଟକ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ସହାୟତାରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ସେମାନେ ପ୍ରଥମେ ମଥୁରା ଦର୍ଶନ କରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ପୁରୀରୁ ଯିବା ପରେ ହରିଦ୍ୱାର, ବୃନ୍ଦାବନ ହୋଇ ସେମାନେ ପାକିସ୍ତାନ ଫେରିଯିବେ ବୋଲି କହିଛନ୍ତି। ନମ୍ବର 3, ଆହୁରି ଖସିବ ପାରଦ। କାଲିଠୁ ଏହିସବୁ ଜିଲ୍ଲାରେ ଘନ କୁହୁଡ଼ି। 6 ତାରିଖରୁ ଅର୍ଥାତ୍ ସୋମବାରଠାରୁ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ବର୍ତ୍ତମାନ ତାପମାତ୍ରାରୁ ଆହୁରି 4ରୁ 5 ଡିଗ୍ରୀ ତଳକୁ ପାରଦ ଖସିବ। ଏହା ସହ ଆସନ୍ତାକାଲିଠାରୁ କିଛି ସ୍ଥାନରେ ଘନ କୁହୁଡ଼ି ପଡ଼ିବ। 3 ଦିନ ପାଇଁ ଘନ କୁହୁଡ଼ି ହେବାକୁ ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭବାନୀପାଟଣାଠାରେ ସବୁଠାରୁ ଅଧିକ କୁହୁଡ଼ି ପଡ଼ିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି। ସେ କହିଛନ୍ତି, ଆଜି ରାଜ୍ୟରେ ବର୍ଷା ସହ କୋହଲା ପାଗ ଲାଗି ରହିବ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବ। ଉତ୍ତରପ୍ରଦେଶରୁ ଉତ୍ତର ଛତିଶଗଡ଼ ଆକାଶରେ ସୃଷ୍ଟ ଟ୍ରପ୍ ଲାଇନ୍ ଓ ପଶ୍ଚିମବଙ୍ଗରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 4, ଆମେରିକା ଇରାନ ମଧ୍ୟରେ ବିବାଦ, ବଢ଼ିଲା ଭାରତର ଟେନସନ। ଆମେରିକା ସେନାର ଏୟାର ଷ୍ଟ୍ରାଇକ୍ରେ ଇରାନ ମେଜର ଜେନେରାଲ କସିମ ସୁଲେମାନି ନିହତ ହୋଇଛନ୍ତି। ଏହାକୁ ନେଇ ଆମେରିକା ଓ ଇରାନ ମଧ୍ୟରେ ବିବାଦ ବଢ଼ିଛି। ଏହାର ପ୍ରଭାବ ଅନ୍ତର୍ଜାତୀୟ ବଜାରରେ ପଡ଼ିବାରୁ ଭାରତ ପାଇଁ ଟେନସନ ବଢ଼ିଛି। ଦେଶରେ ଆର୍ଥିକ ମାନ୍ଦାବସ୍ଥା, ବେରୋଜଗାରୀ ବଢ଼ିଥିବା ବେଳେ ଏବେ ତେଲ ଦର ମହଙ୍ଗା ହେବାକୁ ଯାଉଛି। କାରଣ ଇରାନ ଦେଇ ଅଶୋଧିତ ତେଲ ସାରା ବିଶ୍ୱକୁ ଯାଉଛି। ଏବେ ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା $3 ବଢ଼ିଛି। ଗତକାଲି ବଜାର ବନ୍ଦ ହେବା ବେଳକୁ ବ୍ୟାରେଲ ପିଛା ତେଲ $70ରେ ପହଞ୍ଚିଥିଲା। ଆମେରିକା ଇରାନ ମଧ୍ୟରେ ବିବାଦ ପାଇଁ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ମଧ୍ୟ 44 ପଇସା ଦୁର୍ବଳ ହୋଇଛି। ଏବେ ଗୋଟିଏ ଡଲାରର ମୂଲ୍ୟ ଭାରତୀୟ ମୁଦ୍ରାରେ 71 ଟଙ୍କା 81 ପଇସା। ଏବେ ଖାଲି ଅଶୋଧିତ ତେଲର ଦାମ ବଢ଼ିବନି, ଏହା ସହିତ ତେଲ ଆମଦାନୀରେ ମଧ୍ୟ ଅନେକ ବାଧା ଉପୁଜିବ, ଯାହାକି ଭାରତ ପାଇଁ ଡବଲ ଟେନସନ। ତେଣୁ ତେଲର ଦାମ ଏବେ ଦୁଇ ଗୁଣା ବଢ଼ିବ ବୋଲି ଆକଳନ କରାଯାଇଛି। ନମ୍ବର 5, ମ୍ୟାଟ୍ରିକ ପ୍ରସ୍ତୁତି। ପରୀକ୍ଷା ଦେବେ 5,47,724 ଜଣ ଛାତ୍ରଛାତ୍ରୀ। ଆସନ୍ତା ମ୍ୟାଟ୍ରିକ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ଇତିମଧ୍ୟରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇଯାଇଛି। ସୂଚନା ଅନୁସାରେ ଏଥର 5,47,724 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେବେ। ପରୀକ୍ଷାର୍ଥୀମାନେ କରିଥିବା ଫର୍ମ ପୂରଣ ଆଧାରରେ ଛାତ୍ରଛାତ୍ରୀଙ୍କ ଏହି ତାଲିକା ପ୍ରସ୍ତୁତ ହୋଇଛି। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷାରେ 9772 ଜଣ ଛାତ୍ରଛାତ୍ରୀ ବସିବେ। ତେବେ ସଂସ୍କୃତ ମଧ୍ୟମା ପାଇଁ କେତେ ସଂଖ୍ୟକ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ତାଲିକା ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ ସମେତ ସଂସ୍କୃତ ମଧ୍ୟମା ଓ ଏସ୍ଓଏସ୍ସି ପରୀକ୍ଷା ପାଇଁ 2767 ପରୀକ୍ଷା କେନ୍ଦ୍ର ଚୟନ ହୋଇଥିବା ବେଳେ 307ଟି ନୋଡାଲ ସେଣ୍ଟର କରାଯାଇଛି। ଏଥିସହିତ କପିକୁ ରୋକିବା ପାଇଁ ଫ୍ଲାଇଂ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଫ୍ଲାଇଂ ସ୍କ୍ୱାଡ୍ରେ 17ଟି ଟିମ୍ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ରେ 34ଟି ଟିମ୍ ରହିବ ବୋଲି ସୂଚନା ମିଳିଛି।